ଗାରେଡ଼ି ସନ୍ଦେହରେ ପଦ୍ମପୁରରେ ଜଣକୁ ହତ୍ୟା କରାଯାଇଛି। ସଂଘବଦ୍ଧ ଭାବେ ହତ୍ୟା କରାଯାଇଛି। ଗତକାଲି ବିଳମ୍ବିତ ରାତ୍ର ସମୟ ପାଖାପାଖି 11ଟାରୁ ରାତ୍ର 12ଟା ସମୟରେ ଗାଁରେ ସଂଘବଦ୍ଧ ହୋଇ ହତ୍ୟା କରାଯାଇଥିବା ଥାନାରେ ଅଭିଯୋଗ ହୋଇଛି। ଥାନାରେ ଅଭିଯୋଗ ହେଲା ପରେ ଘଟଣାସ୍ଥଳରେ ପଦ୍ମପୁର ଆଇଆଇସି ଏବଂ ଆଡ଼ିସନାଲ୍ ଏସ୍ପି ଗୁଡାରୀ ଏବଂ ଗୁଣପୁର ଆଇଆଇସି ପହଞ୍ଚି ଅଧିକ ତଦନ୍ତ କରୁଛନ୍ତି। ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ପହଞ୍ଚି ଅଧିକ ତଦନ୍ତ କରୁଛନ୍ତି ଏବଂ ସଂଘବଦ୍ଧ ହୋଇ ଆକ୍ରମଣ ହୋଇଥିବା ଠେଙ୍ଗା, ବାଡ଼ି ଏବଂ କୁରାଡ଼ି ମଧ୍ୟ ଘଟଣାସ୍ଥଳରୁ ଜବତ ହୋଇଛି। ସୂଚନା ଅନୁସାରେ ମୃତ ବ୍ୟକ୍ତି ଜଣକ ହେଉଛନ୍ତି ଭୈରବ ସାହୁ। ସେ କିଛି ଦିନ ହେଲା ଗ୍ରାମରେ ଗୁଣିଗାରେଡ଼ି କରୁଥିବା ସନ୍ଦେହରେ ଗ୍ରାମ ଲୋକମାନେ ସେମାନଙ୍କୁ ସଂଘବଦ୍ଧ କରି ଭୈରବଙ୍କୁ ଆକ୍ରମଣ କରିଥିଲେ ଏବଂ ଘରରୁ ଘୋଷାଡ଼ି ଘୋଷାଡ଼ି ତିନୋଟି ସାହି ବୁଲେଇ ତାକୁ ମାରିଥିବା ଥାନାରେ ଏତଲା ହୋଇଛି ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ମୁତୟନ ହୋଇଛନ୍ତି। 3 ପ୍ଲାଟୁନ ପୋଲିସ ବର୍ତ୍ତମାନ ପଦ୍ମପୁର ଥାନାରେ ଅଛନ୍ତି। ଗାଁ ସାରା ପୋଲିସ ମୁତୟନ ହୋଇଛନ୍ତି ଏବଂ ପଦ୍ମପୁର ଥାନାରେ ବର୍ତ୍ତମାନ ଆଡ଼ିସନାଲ୍ ଏସ୍ପି, ଗୁଣପୁର ଆଇଆଇସି, ଡିପିଓ ଏବଂ ପଦ୍ମପୁର ଆଇଆଇସି ମଧ୍ୟ ଉପସ୍ଥିତ ଥିବା ଜଣାପଡ଼ିଛି। ତେବେ ଏ ସମ୍ପର୍କରେ ପୋଲିସ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
ବଞ୍ଚିଥିଲେ, ଲହୁ ଲୁହାଣ ହେଇଯାଇଥିଲେ। ମାନେ ଘର ପୁରା ଷ୍ଟାର୍ଟିଂରୁ ମାରି ମାରି ସାହି ଯାକ ବୁଲେଇଛନ୍ତି। ଆଇସି ସାର୍ ଆଉ ମୋ ହଜବେଣ୍ଡ ଯାଇକି ସେ ପୋଲିସ ଜିପ୍ରେ ଯେତେବେଳେ ଗଲେ, ସେତେବେଳେ ଯେତିକି ମାରିବା ଲୋକ ସବୁ ପଳେଇଲେ, ଯିଏ ଯୁଆଡ଼େ ପଳେଇଲେ। ମୋ ଆମ ନନା ମାନେ ସେ ତଳ ସାହି ଚଉଁରା ଛେଦରେ ସେଠି ସେମିତି ବେହୋସ ହେଇ ପଡ଼ିଗଲେ। ସାଙ୍ଗେ ସାଙ୍ଗେ ମୋ ହଜବେଣ୍ଡ ଆଉ ଆଇସି ସାର୍ ସବୁ ମିଶିକି ପୋଲିସ ଜିପ୍ରେ ମେଡ଼ିକାଲ ଧରିକି ଆସିଲେ।
ମେଡ଼ିକାଲ ଆସିଲା ପରେ?
ମେଡ଼ିକାଲ ଆସିଲା ପରେ ମାନେ ଟିକେ ଟିକେ ନିଶ୍ୱାସ ଯାଉଥିଲା।
ଥାନାକୁ ଯିବା ଚାଲ, ଦି ସାଇଡ଼ କରିବା ବୋଇଲି। ଦି ସାଇଡ଼ କରିବାକୁ ଗଲାକୁ ପୋଲିସ ଫୋନ କଲାକୁ 4ଟା 3ଟା ପୋଲିସ ଜଗିତେ ଗୌଡ଼ିଲେ। ମୁଁ କାର ଶତ୍ରୁ ହୋଇଥିଲି।
ବର୍ତ୍ତମାନ ମେଡ଼ିକାଲ ପରିସରରେ ଶବ ରହିଛି ଏବଂ ଶବ ବ୍ୟବଚ୍ଛେଦ ପାଇଁ ସ୍ୱର୍ଗଦ୍ୱାର ଗାଡ଼ି ମଧ୍ୟ ପହଞ୍ଚିଛି। ପରିବାର ମଧ୍ୟ ଅଛନ୍ତି। ଶବ ବ୍ୟବଚ୍ଛେଦ ପାଇଁ ପୋଲିସ ଶବକୁ ଗୁଣପୁର ମେଡ଼ିକାଲକୁ ପଠାଇବା ପାଇଁ ବ୍ୟବସ୍ଥା କରୁଛି ଏବଂ ବର୍ତ୍ତମାନ ସ୍ଥଳ ବର୍ତ୍ତମାନ ସମସ୍ତ ପରିବାର ବାସିନ୍ଦା ଅଛନ୍ତି ଏବଂ ମେଡ଼ିକାଲ ପରିସରରେ ମଧ୍ୟ ଏକ ପ୍ରକାର ଶୋକାକୁଳ ପରିବେଶ ମଧ୍ୟ ଦେଖିବାକୁ ମିଳିଛି। ପଦ୍ମପୁର ମେଡ଼ିକାଲରୁ ରବୀନ୍ଦ୍ରନାଥ ମହାପାତ୍ର, ନକ୍ଷତ୍ର ନ୍ୟୁଜ୍।